କୋଉଟା ଦବ? କଳା?
ହଁ, ଆଉ ସେ ଏକା କଥା, ଗଞ୍ଜା ତ ଗଞ୍ଜା, ଆଉ କଳା ହେଲେ କ'ଣ ଅଛି? ଆଉ ସେଇଟା ବି ଛୋଟ ଦେଖାଯାଉଛି, ଆଉ ସବୁଟା ବଡ଼ ବଡ଼।
କୋଉଟା?
ସେଇଟା କେବଳ ଛୋଟ ଦେଖାଯାଉଛି। ଆଉ ଛୋଟ ଅଛି କି ତାହେଲେ? ହୁଁ, ଲାଗିବ ତାର ଖାଇଲା ଭଳିଆ ଦେଖୁନ।
ତା ନାଁ କ'ଣ? ତା ନାଁ କ'ଣ ଥିଲା କହିଲ?
ତ ଫାଇନାଲି ଏବେ ଖାଲି ଦେଖିଦେବା, ଆମର ତ ମାଂସ ସିଝି ଯାଇଥିଲା, ଏବେ ଖାଲି ଦେଖିଦେବା ଆଳୁଟା ସିଝି ଯାଇଛି ନା। ପାଗଟା ଆପଣମାନେ ଦେଖୁଛନ୍ତି ତ, ପୁରା ଆଚାର ପାଗଟା।
ହଁ, ସିଟି ସ୍ପେଶାଲ 3415। ହଁ, ଅକ୍ଷୟ ମହାନ୍ତି କତିରେ ଅଛି। ପାଟି ନା ବାହୁଡ଼ା ମଳିକ। ହଁ।
ତ ଫ୍ରେଣ୍ଡସ୍, ଆଜିକାର ଦେଶୀ କୁକୁଡ଼ା ଯେଉଁ ଆପଣ ଦେଖିଲେ, ସେ ଦେଶୀ କୁକୁଡ଼ା ତରକାରୀ ପାଇଁ ଆମର ବର୍ତ୍ତମାନ ମସଲା ରେଡ଼ି। କଟା ପିଆଜ, ଗୋଟା ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ, ନହେଲେ ଶିଳରେ ବଟାଯିବ। କଟା ବିଲାତି ଆଉ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଗୋଲମରିଚ, ଜାଇଫଳ, ଜାୟତ୍ରୀ, କଞ୍ଚା ଲଙ୍କା ଆଉ ଅଦା। ପୁରା ଦେଶୀ ଷ୍ଟାଇଲରେ ହେବ ଆଜି ଦେଶୀ କୁକୁଡ଼ାଟା। ଟିକେ ପକେଇଲ, ପିଆଜ ପକେଇଲ, ତେଲ ତାତିଗଲାଣି ନା? ହଁ। ତ ଦେଖୁଥିବେ, ମାଂସ ଅଛି 750। ଆଉ ପିଆଜ ଆମର କେତେଟା କଟା ହେଇଥିଲା? ପିଆଜ ପାଖାପାଖି କେତେ ଗ୍ରାମ ହେବ? 200 250 ଭଳିଆ ହେବ। 200 250 ଗ୍ରାମ ଭଳିଆ ପିଆଜ କଟା ହେଇଛି। ଆଉ ପିଆଜକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜ ଭଜା ହେଇସାରିଲା ପରେ ଆମେ ଯେଉଁ ମସଲା, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ଟ୍ରେରେ ଯେଉଁ ମସଲା ଥିଲା, ସେ ମସଲା ଅଲରେଡ଼ି ଆମର ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି। ପିଆଜ ଭଜା ହେଇସାରିଲା ପରେ ଆମେ ମସଲାକୁ ପକେଇବା। ତ ଦେଖୁଥିବେ, ପିଆଜ ଆମର ହାଲକା ବ୍ରାଉନ୍ ଫ୍ରାଏ ହେଲା ପରେ ଆମର ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ବର୍ତ୍ତମାନ ତା ପଡ଼ିଗଲା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷିବା। ପାଖାପାଖି 20 ମିନିଟ୍ରୁ 25 ମିନିଟ୍ ଆପଣ ମସଲାକୁ କଷିବେ, କାରଣ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେତେ ମସଲା ଆମେ କଷିବା ସେତେ ମାଂସଟା ଟେଷ୍ଟ ଆସିବ। ଆଉ ଯେହେତୁ ଦେଶୀ କୁକୁଡ଼ା, ଆଉ ମୁଁ ଟିକେ ଦେଶୀ ଆଳୁ ବାଡ଼ିରୁ ଟିକେ ଆଣିକି ଆଉ ଟିକେ ଛୋଟ ଛୋଟ ପିସ୍ କରିକି କାଟିଛି। ମାଂସ ହେଲା ପରେ ପଡ଼ିବ। ତ ଏଠି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଆଳୁ, ଦେଶୀ ଆଳୁ ପୁରା 2 ପିସ୍ କଟା ହେଇଛି, 2 2 ପିସ୍ କଟା ହେଇକି ରଖାହେଇଛି। ମସଲାକୁ ଭଲ ଭାବରେ କଷିବେ, କାରଣ ମସଲା ଯେତେ କଷିବେ, ମୁଁ ବାରମ୍ବାର କହୁଛି, ମାଂସର ଟେଷ୍ଟ ସେତେ ଭଲ ବାହାରିବ। ତ ଆଳୁ ଅଳ୍ପ ଟିକେ ତେଲ ପକାଇ, ସୋରିଷ ତେଲ ପକାଇ ଆଳୁକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା। ଆଉ ସବୁ ଭିଡ଼ିଓ ଯେମିତି ଦେଖିଛନ୍ତି, ମୁଁ ଅଳ୍ପ ଟିକେ ଲୁଣ ଦିଏ, କାରଣ ଶୀଘ୍ର ଭାଜି ହେଇଯିବ ଆଳୁଟା ଆଉ ସିଝିଯିବ ଭଲ ଭାବରେ।
ଆଉ ଆଳୁଟାକୁ ଡଙ୍କେଇ ଦେବେ। 2-3 ମିନିଟ୍ରେ ଆଳୁ ହାଫ୍ ଫ୍ରାଏ ହେଇଯିବ। ତାପରେ ଆଳୁକୁ କାଢ଼ିକି ରଖିଦେବେ।
ଆମର ଗୋଲିଆଟେ ସେଠି ଅଛି ଏଠି।
ତ ବର୍ତ୍ତମାନ ଦେଖିଲେ ଚିକେନଟା ମସଲାରେ ପଡ଼ିଗଲା। ଆଉ ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇକି ଡଙ୍କେଇ ଦେବା। ଦେଶୀ ଚିକେନଟା ନିହାତି ଆପଣଙ୍କୁ ଫୁଲ୍ ପ୍ରୋସେସଟା ନିହାତି 45 ମିନିଟ୍ରୁ ଘଣ୍ଟେ ଲାଗିବ। ଆଉ ବ୍ରଏଲର ଭଳିଆ କଲେ ଟୋଟାଲି ଆପଣଙ୍କୁ ଭଲ ଲାଗିବନି, ଖାଇପାରିବେନି। ନା ନା, ଏଥିରେ ଆଉ ପାଣି ବାହାରିବନି ବେ। ନା, ଏଥିରେ ପାଣି ନାହିଁ। ଏଇଟା କ'ଣ ବ୍ରଏଲର ଫଏଲର ନୁହେଁ, ଏଟା ପୋଡ଼ା ମାଲଟା ପୁରା। ପାଣି ଏଥିରୁ ଜିରୋ। ହଁ, ଏଟା ପୁରା ଚମଡ଼ା ମାଲଟା ପୋଡ଼ା ହେଲା, ପାଣି ଥୋପେ ନାହିଁ ତା ଭିତରେ। ଡଙ୍କେଇ ଦିଅ। ଆଉ ଠିକ୍ 10 ମିନିଟ୍ ପରେ ଆମେ ପକେଇଦେବା ଆଳୁକୁ। ପକେଇ ଆଉ ଟିକେ କଷିକି ପାଣି ଟିକେ ଅଳ୍ପ ଦେଇକି କରିଦେବା। ସୋ ମୁଁ ଯେମିତି କହିଥିଲି, ବର୍ତ୍ତମାନ ଆମର ଯେଉଁ ଆଳୁ ହାଫ୍ ଫ୍ରାଏ କରିଥିଲୁ, ଆଳୁ ପକାଉଛୁ। ଭାଉଜ ଆଳୁ ପକାଉଛନ୍ତି, ତଥାପି ମୁଁ ତାପରେ ଗୋଟେ ପିସ୍ ଚାଖିକି ଦେଖିବି ମାଂସ ସିଝିଛି ନା। ଭାଉଜ ସେ ହଁ, ଦେଖିଆ ଦେଖିଆ, ଏଇ ପିସ୍ଟା, ଏଇଟା ଛୋଟ ପିସ୍ଟା। ସେଇଟା ସେ ଗୋଟେ ହେଇ ଥାଳିଆ କି କୋଉଠି ଗୋଟେ ଭାଗ ସେଇଠି। ସବୁ ଖାଇକି ଦେଖିବା ଆକ୍ଚୁଆଲି ଚିକେନଟା ସିଝିଛି ନା ସିଝିନି। ଚିକେନ ପୁରା ସିଝି ଯାଇଛି, ଚିକେନ ପୁରା ସିଝି ଯାଇଛି। ଆଉ ଟିକେ ହାଲକା ଲୁଣ ପଡ଼ିବ। କ'ଣ ଲାଗୁଛି? ବଢ଼ିଆ ହେଇଛି। ଆଉ ଟିକେ ସିଝିବ ଉପରେ। ସିଝିଯାଇଛି? କାହିଁ ଦେଖିବା। ଓହୋ, ସୋ ଆଳୁ ବି ଫାଇନାଲ୍ ସିଝିଗଲାଣି। ଆଉ ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ଚିକେନ୍ ମଟନ୍ କରିବେ, ଗରମ ପାଣି ଟିକେ କରିବେ। ଗରମ ପାଣି କରିକି ହେଇସାରିଲା ପରେ ଗରମ ପାଣି ଢାଳିବେ, ଆପଣଙ୍କ ଟେଷ୍ଟ ବଢ଼ିଆ ରହିବ। ସବୁ ଦେଖନ୍ତୁ, ତରକାରୀ ପୁରା ପାଣି ଏବେ ଫୁଟି ଆସିଲାଣି। ତରକାରୀ ଦେଖ। ଲାଷ୍ଟକୁ ଆମର ଖାଲି ବାକି ରହିଲା ଗୋଟେ ଗରମ ମସଲା। ତରକାରୀ ଫୁଟିଗଲା, ଏବେ ଖାଲି ଗରମ ମସଲାଟା ପକେଇକି ତାକୁ କିଛି ସମୟ ଛାଡ଼ିଦେବା। ତାପରେ ସିଧା ଯିବା ଖାଇବା ପାଖକୁ।
ଏକ,
ତମେ ପଡ଼ିଲେ ରହିବ ନା?
ଦୁଇ, ଏତେ ବଡ଼ ଖଣ୍ଡ ଦେନା, ବାସ୍ ଥାଉ। ନା ନା, ଆଉ ଦେନା, ମୁଁ ଖାଇବିନି ଆଳୁ ଖଣ୍ଡ। ଆୟ ଇଏ ଆୟ ଖଣ୍ଡେ ଖୋଇଦେ। ସେ ଖାଉନା ବୋଲି ଯାଚିଲି, ଖାଇଥିଲେ ମୁଁ କାହିଁକି ଆସିଥାନ୍ତି? ଗୀତା, ଏ ଲେଗ ପିସ୍ ଖଣ୍ଡେ ନେ। କଣଟା ଦେ ନା, ମୋ ଦେହ ଖରାପ ହବ। ଟିକେ ନା, ଜଷ୍ଟ ଛୁଇଁ ଦେ। ହଁ, ବାସ୍।
ଅଳ୍ପ ଅଳ୍ପ।
ରୁନା, ଆୟ ଖଣ୍ଡେ ଖା ଲେଗ ପିସ୍।
ତମେ ଏଇଠି ବସ, ଦୀପକ ଏଇଠି ବସିବ। ତମେ ଦି ଜଣ ଏଇଠି।
ନା, ମୁଁ ଖାଇବିନି, ତମେ ଖାଅ।
ନା ନା ନା,
ହଁ, ମୁଁ କହିଲି ଟିଣ ଉପରେ ବସିଯିବି, କିଛି ଅସୁବିଧା ନାହିଁ।
ତମେ ମୁଁ ଦେବି। ତଳେ ବସି ପଡ଼ିକି
ଖଲିଟା ଟିକେ ଭିତରେ ପକେଇଦେବି।
ଦୀପକର ଗୋଟେ, ମୋର ଗୋଟେ, ଅଛି ଆଉ ଏଇପଟେ ମାମାର। ଭାଉଜ, ମୁଁ ନା ନା।
ଆମର ଭିଡ଼ିଓଟା ଚାଲିଛି ନା?
ଭିଡ଼ିଓଟା ହବ ଜାଣିପାରୁନି।
ହଁ, ଭିଡ଼ିଓଟା ଚାଲିଛି।
ଏଇପଟେ ସାଧା ଏଇପଟେ।
ଇଏ ଆଇଲେ ଆମର ଜଗୁ ସେଠି।
ରୋଷେଇ ହେଲା ସେ ହାଣ୍ଡିରେ ପାଣି ଟିକେ ଅଛି, ନେଇ ଆସିବ।
ମୁଁ ମୋର
ଆଉ କମେଇ ଦିଅ, କମେଇ ଦିଅ, କମେଇ ଦିଅ।
ନା ନା, ସବୁ ଆଇଁଷ ଖାଇବି। କୋବି ଭଜା
ଆଗକୁ ଖାଇଛନ୍ତି।
ଦେଖିଲା କୋବି ଭଜା ନେଇଯିବ, ଗୋଟେ ବାହାର କରିଦେବି।
ଯୋଉ ଡାଲି ଭାତ ଦିଅ। ଆଚ୍ଛା, ଇଏ ବାପାଙ୍କ ନାଁରେ ପଡିବ, ଏଇ ବାପାଙ୍କ ନାଁରେ। ହଁ, ଛୋଟ ପିଲା ଖାଇବେନି।
ମାମା I ଗୁଣ୍ଡେ ଖୋଇଦିଆ।
ମୁଁ ଆଇଁଷ ଖାଇବି ଦେଇ, ମୁଁ ଆଇଁଷ ଖାଇବି। ହଁ, ମୁଁ ଖାଇପାରିବି। ଏଇ ଭାତରେ ଖାଇ ପାରୁଛ ମୋ ପାଇଁ? ମୁଁ ଏତେ ଖାଇବି କଣ? ତମେ ଜାଣିନ ଟିକେ।
ମୁଁ ଖାଇସାରିଛି, ମୁଁ ବି ଆଇଁଷ ଖାଇବି। ଭାଉଜ ଆସୁନ। ରାହୁଲ। ଆରେ ଭାଉଜକୁ ମାଛ ତରକାରୀ ଦଉନ ଦେଇ। ଭାଉଜ ନାଇଁ ଭାଇ, ଏଇ ଭାଉଜକୁ ମାଛ ତରକାରୀ। ଭାଉଜ, ମାଛ ତରକାରୀ ଖାଉନ।
ନା, ଏ ଲେଗ ପିସ୍ରୁ ଖଣ୍ଡେ ଖା। ଆଇ ଖୋଇଦିଏ ନହେଲେ। ମୋ ଭଳିଆ ଯାହା ଯୋଉଠି ହବ ଖାଇବ, କିଛି ଭାବିବନି।
ସିପୁ, କେମିତି ଲାଗୁଛି? କଣ କଣ ଲାଗୁଛି?
ଦାରୁଣ ଲାଗୁଛି।
ପାପ। ହୁଁ, ଆଉ ଥରେ।